ପୋଲିସ ପଞ୍ଝାରେ 14 ଅପରାଧୀ। ମୋରମ ମାଫିଆଙ୍କଠାରୁ ଆରମ୍ଭ କରି ଛିନତାଇ ଗ୍ୟାଙ୍ଗକୁ ବାନ୍ଧିଛି ପୋଲିସ। ଜବତ ହୋଇଛି 5 ବନ୍ଧୁକ, 20 ରାଉଣ୍ଡ ଗୁଳି ସହିତ ଦାମୀ କାର ଏବଂ ସୁନା ଗହଣା।
ପୁଣି ଫେରିଲା ଚିଟ୍ଫଣ୍ଡ ତାତି। ମୁଁ ବି ଚିଟ୍ଫଣ୍ଡର ଶିକାର ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ମନମୋହନ କହିଲେ, ଟଙ୍କା ଫେରସ୍ତ ନେଇ ବିଚାର କରୁଛନ୍ତି ସରକାର। ପ୍ରସନ୍ନଙ୍କ ଜବାବ, ବିଚାର କରୁ କରୁ ସରିଯାଇଥିବ କାର୍ଯ୍ୟକାଳ।
ସକ୍ରିୟ ରାଜନୀତିକୁ ଫେରିବେ କି ପୂର୍ବତନ ରାଜ୍ୟପାଳ ରଘୁବର ଦାସ? ପଦ ଛାଡ଼ିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ, ମହାପ୍ରଭୁଙ୍କ ଇଚ୍ଛାରୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲି, ଏବେ ଦଳ ଯାହା ଦାୟିତ୍ୱ ଦେବେ ନିର୍ବାହ କରିବି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହିତ ଝିପଝିପ୍ ବର୍ଷା। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗୁରୁଚାପ, ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ, ଚିନ୍ତାରେ ଚାଷୀ।